ଭାଇ ସାଜିଲା ଭଗାରୀ। ଆସନ୍ତୁ ଦେଖିବା କଳା ପଥରର କଳା କାହାଣୀ। ଚିକିତ୍ସା ନାଁରେ ସାନ ଭାଇ ସୁଭାଷ ବେହେରାକୁ ବଡ଼ ମେଡିକାଲରେ ଦେଖାଇବା ବାହାନାରେ ଆଣି ଚଣ୍ଡୀ ମନ୍ଦିର ପାଖରେ ଛାଡ଼ିଛନ୍ତି କଳା ପଥରରେ ରହୁଥିବା ତାଙ୍କର ବଡ଼ ଭାଇ। ଏ ଦୁର୍ଦ୍ଦିନରେ ସାନ ଭାଇ କୁଆଡ଼େ ଯିବେ, କୋଉଠି ରହିବେ, କ'ଣ ଖାଇବେ, କେମିତି ବଞ୍ଚିବେ ତାହା ନେଇ ଅଛନ୍ତି ଦ୍ୱିଛନ୍ଦିରେ। ଆଜିର ଏ ସମାଜ ପାଇଁ ଏଇ ଚିତ୍ର ଏକ ବହୁତ ବଡ଼ ପ୍ରଶ୍ନ। କୋଉଠି ଗଲା ମାନବିକତା? କୁଆଡ଼େ ଗଲା ଭାଇପଣ? ଗୋଟେ ମଣିଷ ଆଉ ଗୋଟେ ମଣିଷ ଉପରେ ବିଶ୍ୱାସ କରିବ ତ କରିବ କେମିତି?
ବାପା ନାହିଁ, ବୋଉ, ନିଜ ସ୍ତ୍ରୀ, ମୋ ପୁଅଟେ, ଝିଅଟେ।
ତମର?
ହଁ ଆଜ୍ଞା, ମ୍ୟାରେଜ କରିଛି ନା।
ସ୍ତ୍ରୀ?
ମୋ ପୁଅ, ମୋ ଝିଅ।
ସ୍ତ୍ରୀ ଅଛି?
ହଁ ଆଜ୍ଞା।
ସେ କିଛି କହିଲାନି?
ସେ 60 ଆଣିବ ଆଉ।
ସେ ଜାଣିନି ତମେ ଏଇଠି ଅଛ ବୋଲି?
ସେ ଜାଣିନି। ମୁଁ ବହୁତ କାନ୍ଦୁଛି।
କଣ ଜାଣୁଥିଲେ ଯେ
ଆଜ୍ଞା, 18 ବର୍ଷ।
ତମ ନାଁ କଣ? ତମ ନାଁ କଣ?
ମୋ ଶିବ ନିବାସ ସୁଭାଷ ବେହେରା।
ଶିବ?
ସୁଭାଷ ବେହେରା।
ସୁଭାଷ ବେହେରା।
ହଁ, ମୋତେ 18 ବର୍ଷରେ ମୁଁ ପଳେଇବି ନା, ମୁଁ ବୋଉ ଖୋଜିବଣି।
କେତେ ବର୍ଷ?
ମୋତେ 45। 45 ହବ। ମୋ ପୁଅକୁ ଆଜ୍ଞା ହେଲାଣି 18 ବର୍ଷ।
ହଁ, ତମ 45 ବର୍ଷ ହେଇଥିବ।
ପୁଅ କଣ କରୁଛି ନା ନାଇଁ?
ପୁଅ ପାଠ ପଢୁଛି ଆଜ୍ଞା, ପାଠ ପଢୁଛି। ଝିଅ ପାଠ ପଢୁଛି ଦ୍ୱିତୀୟରେ। ମୋ ପୁଅ କହୁଛି ମୋ ବାପା କଷ୍ଟ ମୁଁ ପଢିବି।
ଟିକେ କହିବ।